ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୋତେ ନା ଜୋରଦାର ଥଣ୍ଡା ହେଇଯାଇଛି ଆଉ ଏପଟେ ନା ଏବେ ଶୀତ ବି ପଡ଼ିଲାଣି। ତ ଆଜି ନା ମୁଁ ମକାର ରୁଟି, ମାନେ ସେଟା ନା ଗରମ ଦିନରେ ବେଶୀ ବନେ କହିକି, ଏତେ ମାନେ ଲାଷ୍ଟ ଇୟର୍ ଭଳିଆ ଶୀତ ପଡ଼ିନି, କିନ୍ତୁ ଶୀତ ପଡ଼ିଲାଣି ଆଉ ମୋତେ ବହୁତ ଥଣ୍ଡା ହେଇଯାଇଛି। ମାନେ ପିହୁକୁ ଆକ୍ଚୁଆଲି ସକାଳୁ ସ୍କୁଲ ସିଏ ଗୋଟେ ଏବେ ଲଗେଇଛି ସବୁବେଳେ ମୋତେ କି ତୁ ଆସିବୁ ମୋତେ ନେବା ପାଇଁ, ଛାଡ଼ିବା ପାଇଁ ବୋଲି। ତ ତାକୁ ନେଇକି ଛାଡ଼ିବା ପରଠାରୁ ନା ମୋତେ ଏତେ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଏବେ ଟିକେ କିଛି ଦିନ ଭିଡ଼ିଓ ଦେଉନଥିଲି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ମକାର ରୁଟି ବନଉଛି। ତ କେମିତି କ'ଣ ବନଉଛି, କ'ଣ ନାହିଁ, ସେଟା ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ, ମକାର ରୁଟି ବନେଇବା ପାଇଁ ମୁଁ ଏଠି ମକାର ଅଟା ନେଇଛି। ତ ଏଇଥିରେ ନା ଅଳ୍ପ ଟିକେ ବାସ୍ ଲୁଣ ପକେଇକି ହିଁ ମୁଁ ଏବେ କରୁଛି, ମାନେ ସିମ୍ପଲ୍ ରୁଟି ବନଉଛି, ମାନେ ପରାଠା କି ଏଇ ଟାଇପ୍ର କିଛି ମୁଁ ବନଉନି ଆଜି, ବାସ୍ ରୁଟି ହିଁ ବନଉଛି। ତ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ ଆଉ ଟିକେ ଜଷ୍ଟ ଜିରା ଗୁଣ୍ଡ ଟିକେ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଆପଣ ପକାଇ ପାରିବେ, ବଟ୍ ମୁଁ ଏଇଠି ପିହୁ ଖାଇବ କହିକି ଲଙ୍କାଗୁଣ୍ଡ ପକେଇନି। ଏଇଟା ବହୁତ ହେଲ୍ଦି, ମାନେ ମକାର ରୁଟିଟା ଆଉ ବହୁତ ଗରମ ବି, ମାନେ ଶୀତ ଦିନରେ ଏଇଟା ବହୁତ ହି ଖାଆନ୍ତି। ତ ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ ଚକଟି ନେଉଛି। କିନ୍ତୁ ଏଇଠି ମୁଁ ଗୋଟେ କଥା କହୁଛି, ଏଇଟାକୁ ଚକଟି ସାରିବା ପରେ ନା ଇମିଡ଼ିଏଟ୍ ଆପଣଙ୍କୁ ବେଲିବାର ଅଛି। ଆଉ ହଁ, ଏଇଟାକୁ ସରି, ଇମିଡ଼ିଏଟ୍ ଆକୁ ରୁଟି ବନେଇବାର ଅଛି। ଏଇଟା ବେଲା ଯିବନି, ଏଇଟା ହାତରେ ହିଁ ରୁଟି ବନା ହେବ, କାହିଁକିନା ଏଇଟା ବେଲି ହୁଏନି କହିକି। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ ଏଇଟା କେମିତି କ'ଣ ହାତରେ ବନା ହେଉଛି। ତ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ମାନେ ମିକ୍ସ କରିକି ତାକୁ ଯେତେବେଳେ ମାନେ ଚକଟିବେ, ଏଇଟା ନର୍ମାଲ ଆମେ ଯେମିତି ଅଟା, ମାନେ ଗହମର ଅଟା ଯେମିତି ମାନେ ଚକଟନ୍ତି, ଏଇଟା ସେମିତି ହୁଏନି। ଏଇଟାକୁ ଆମେ ପ୍ରେସ୍ କରିକି ହାତ ଚକଟିବାକୁ ପଡ଼େ, ତାକି ଏଇଟା ବହୁତ ସଫ୍ଟ ହୁଏ କହିକି। ତ ଦେଖନ୍ତୁ, ଆଗକୁ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଦେଖନ୍ତୁ, ଏଇଟାକୁ ନା ଏମିତି ପାପୁଲିରେ ହିଁ ପ୍ରେସ୍ କରିକି ଆପଣଙ୍କୁ ଚକଟିବାକୁ ପଡ଼ିବ। ଆଉ ବେଶୀ ସମୟ ନାହିଁ, ବାସ୍ ମାନେ 5 ମିନିଟ୍ ଭିତରେ ହିଁ ଏଇଟା ଚକଟି ହେଇଯିବ। ଆଉ ଚକଟି ଚକଟି ସାରିବା ପରେ ସାଙ୍ଗେ ସାଙ୍ଗେ ହିଁ ୟାକୁ ରୁଟି ବନେଇବେ। ଆଉ ଏଇଥିରେ ପରଟା ମାନେ ଆଳୁ ପୁର ଦେଇକି କଲେ ବହୁତ ଭଲ ଲାଗେ, କିନ୍ତୁ ମୁଁ ନା ସେଇଟା କରିପାରେନି ଠିକ୍ସେ, କାହିଁକିନା ଯେହେତୁ ଏଇଟା ବେଲା ଯାଏ ନା କହିକି ହାତରେ ହୁଏ, ତ ମାନେ ମୋତେ ଟିକେ କରିବା ପାଇଁ ସେଇଟା ପ୍ରୋବ୍ଲେମ୍ ହୁଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ ମାନେ ଚକଟା ସରିଗଲା। ଏବେ ସାଙ୍ଗେ ସାଙ୍ଗେ ମୁଁ ଆକୁ କେମିତି ହାତରେ ଆକୁ ବନା ହେଉଛି ଦେଖନ୍ତୁ ଆପଣ। ମକାର ରୁଟି ନା ଏଇପଟ ସାଇଡ଼୍ରେ ବହୁତ ବନେ, ମାନେ ଶୀତ ଦିନେ ସେମାନେ ବହୁତ ବନାନ୍ତି ଆଉ ବହୁତ ସ୍ପିଡ଼ ବି ବନାନ୍ତି। ମୋତେ ତ ଏତେ ଠିକ୍ସେ ମାନେ କରି ଆସୁନି ଗୋଲ, ବଟ୍ ସେମାନେ ନା ଏତେ ସ୍ପିଡ଼ ଆଉ ହାତରେ ଏତେ ସୁନ୍ଦର ରୁଟି ବନାନ୍ତି। ମୁଁ କେବେ ଆପଣମାନେ, ମୁଁ ତ ଏମିତି ମାନେ ବେଲଣା ପେଡ଼ି ରଖିକି ସେଇଥିରେ ବନଉଛି, ତଥାପି ମୋର ବନୁନି ମାନେ ଠିକ୍ସେ, କିନ୍ତୁ ସେମାନେ ନା ହାତରେ ଏତେ ସୁନ୍ଦର ବନେଇ ଦିଅନ୍ତି। ମୁଁ ଥରେ ଖାଇଥିଲି, ଭାବିଙ୍କ ସହିତ ଯାଇଥିଲି କୁଆଡ଼େ ଗୋଟେ, ସେଇଠି ଖାଇକି ଆସିଥିଲି, ମାନେ ତାଙ୍କର ଜଣେ କଜନ୍ ଘରକୁ ଯାଇଥିଲି, ସେ ଆଳୁ ପୁର ଦେଇ ବନେଇଥିଲେ, ବହୁତ ହି ଟେଷ୍ଟ ଲାଗୁଥିଲା। ବଟ୍ ଏମିତି ଏତେ ଟେଷ୍ଟ ଲାଗେନି, ଫିର୍ ବି ବନାଏ ମୁଁ। ତ ଦେଖନ୍ତୁ, ମୋର ଗୋଲ ନହେଲେ ବି ଚଳିବ। ଆପଣମାନେ ଏଇଟା କେବେ ଖାଇଛନ୍ତି? ଯଦି ଖାଇଛନ୍ତି, ମୋତେ ପକ୍କା କମେଣ୍ଟରେ ଜଣେଇବେ ଆପଣମାନେ କେମିତି ୟାକୁ ବନାନ୍ତି କି ଏମିତି ହିଁ ହାତରେ ବନାନ୍ତି କହିକି। ଯଦି ଆଗକୁ ମୋତେ କେବେ ମାନେ ଆଉ ଟାଇମ୍, କାହିଁକିନା ଆଉ ଅଳ୍ପ ଦିନ ଯେମିତିକି ଆମେ ରହିବୁ ଏଇଠି, ତ ଯଦି କେବେ ଟାଇମ୍ ହେଉଛି ତ ମୁଁ ଭାବିଙ୍କୁ ପକ୍କା କହିବି ସେ ଆଳୁ ପୁର ଦେଇକି ଏଇଟା ବନେଇବେ ଆଉ କେମିତି କ'ଣ ବନେଇବେ, ମୁଁ ସେଇଟା ଆପଣମାନଙ୍କ ସହିତ ଜରୁର ସେୟାର କରିବି। କିନ୍ତୁ ଜଣା ନାହିଁ, ମୁଁ ଆର ଗ୍ୟାରେଣ୍ଟି ଦେଇପାରୁନି ମାନେ ବନେଇ ପାରିବି କି ନାହିଁ, କାହିଁକିନା ମୋତେ ପୁଣି ଜାଭେର ଶିଖିବାର ଅଛି ଆକ୍ଚୁଆଲି କେମିତି କ'ଣ କରନ୍ତି ସିଏ। ତ ସେଇଟା ବି ତାଙ୍କୁ କହିଛି କି କେବେ ଗୋଟେ ମାନେ ବନେଇଦେବ ବୋଲି କହିକି। ତ ଠିକ୍ ଅଛି, ଚାଲନ୍ତୁ, ଏବେ ମୋର ରୁଟି ବନିଗଲାଣି, ସରି, ମୁଁ ମାନେ କରିସାରିଲିଣି ଗୋଲ, ଏବେ ଆକୁ ସେକି ନେଉଛି। ତ ତାପରେ ମୋତେ ଆଜି କୋବି ଆଳୁ ତରକାରୀ କରିବାର ଅଛି ଆ ସହିତ ଲଗେଇକି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଏଇଟା କରିସାରିକି ତାପରେ ଆପଣମାନଙ୍କ ସହିତ କଥା ଅଛି। ହେ ରୁଟି ନା ମୋର ଖାଲି ଫାଟି ଫାଟି ଯାଉଛି। ଦେଖନ୍ତୁ, ମାନେ ଚାରିପଟ ସାଇଡ଼୍ ମାନେ ଫାଟି ଫାଟି ଯାଉଛି। ମୁଁ ଯେତେ କଲେ ବି ସେ ହେଉନି ଠିକ୍ସେ। କିନ୍ତୁ ଏପଟେ ମୁଁ ଯେତେ ଥର ଏଇଟା ଖାଇଛି, ଭାବି ବନାନ୍ତୁ କି ଆମର ସାଇଡ଼୍ରେ ଯିଏ ଅଛନ୍ତି ସିଏ ବି ବନାନ୍ତି, ସେମାନଙ୍କର ନା ଏଇଟା କେବେ ବି ଫାଟି ଏମିତି ଚାରିପଟ ଯାକ ଫାଟି ନଥାଏ। ସେମାନେ ବହୁତ ଭଲରେ ବନାନ୍ତି ଆଉ ତା ଭିତରେ ବି ଆଳୁ ମସଲା ଦେଇକି ସେମାନେ ବନାନ୍ତି, ଏମିତି ଖାଲି ବନାନ୍ତିନି।
ତ ଦେଖନ୍ତୁ, ଏଇଟା ନା ଆକ୍ଚୁଆଲି ଟିକେ ବହୁତ ଟାଇମ୍ ପାଇଁ ସେକା ହୁଏ, ମାନେ ଆକୁ ନା ଟିକେ ଅଧିକା ସମୟ, ଆମେ ଯେମିତି ରୁଟିକି ନର୍ମାଲ ମାନେ ଏମିତି ଜଷ୍ଟ କରିଦିଅନ୍ତି, ତ ଏଇଟା ନା ଟିକେ ଅଧିକା ସମୟ, ତାଠାରୁ ଟିକେ ଅଧିକା ସମୟ ହୁଏ। ତ ଆପଣଙ୍କୁ ଲାଗୁଥିବ କି ଏଇଟା ପୋଡ଼ି ଯାଉଛି ବୋଲି, ନାଇଁ, ଏଇଟା ପୋଡ଼ୁନି, ଏଇଟା ଏମିତି ହିଁ ମାନେ ହୁଏ କହିକି। ତ ମୁଁ ଏଥିରେ କିଛି ବି ତେଲ କି କିଛି ଆଡ଼୍ କରୁନି, ଖାଲି ହିଁ ଏମିତି ବନଉଛି। ଦେଖନ୍ତୁ, ରୁଟି ମୋର ରେଡ଼ି ହେଇଗଲା, ମକାର ରୁଟି। ଏବେ କୋବି ଆଳୁ ତରକାରୀ ମାନେ କଷା ଟାଇପ୍ର କରୁଛି, ହେଇ ବି ଆସିଲାଣି ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି ଏବେ ଖାଇସାରିବି, ତାପରେ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ଅଛି। ବାଏ।
ତ ଏ ମକାର ରୁଟି ନା ମାନେ ଯେମିତି ଆମେ ଆଳୁ ପରଟା ବନାନ୍ତି, ତ ସେମିତି ଆ ଭିତରେ ବି ଆଳୁ ମାନେ ଆଳୁ ପୁର ଦେଇକି ଗୋଲ ଗୋଲ କରିକି ବନେଇଲେ ବି ବହୁତ ଟେଷ୍ଟ ଲାଗେ। କିନ୍ତୁ ମୁଁ ଥରେ ସେଇଟା ବନେଇଥିଲି ଆଉ ମୋତେ କରି ଆସିଲାନି ଆଉ ସେ ସବୁ ମିଶିଗଲା କହିକି, ତ ସେଥିପାଇଁ ବାସ୍ ମୁଁ ମାନେ ଏଇଥିରେ ମକାରେ ପରଟା ବନାଏ, ନାଇଁ ତ ରୁଟି ବନାଏ, କେବେ ସେଇଟା ବନେଇବାକୁ ଚେଷ୍ଟା କରିନି। ତ ଏନିୱେ ଚାଲନ୍ତୁ, ଆପଣ ବି କେବେ ଏମିତି ବନେଇକି ଟ୍ରାଏ କରିକି ମୋତେ କହିବେ ଆପଣଙ୍କୁ କେମିତି କ'ଣ ଲାଗିଲା। ତ ଠିକ୍ ଅଛି, ଆଜି ଆଉ ବେଶୀ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋତେ ଏତେ ଜୋରେ ଥଣ୍ଡା ହେଇଯାଇଛି ନା କିଛି କାମ ବି କରିବାକୁ ଇଚ୍ଛା ହେଉନି। ଆଜି ସକାଳୁ ବି ମୁଁ କିଛି କରିନି, ମା ହିଁ ସବୁ ବନଉଥିଲା କହିକି। ମୋତେ ବହୁତ ବ୍ୟସ୍ତ ଲାଗୁଛି, ଥଣ୍ଡା ହେଲେ ପୁରା ବିରକ୍ତ ଲାଗେ। ଏବେ ସବୁ ଜିନିଷପତ୍ର ବି ଆଡ଼େ ସାଡ଼େ ପଡ଼ିଛି, ପ୍ୟାକିଂ ଟାଇମ୍ ଆସିଗଲାଣି। କିଛି ପ୍ୟାକର୍ସ ମୁଭର୍ସ ଆସିବେ ପ୍ୟାକ୍ କରିବାକୁ, କିନ୍ତୁ ଆଉ ଯାହା ଜିନିଷ ଅଛି ମାନେ ଛୋଟ ମୋଟ ମୋତେ ବି ପ୍ୟାକ୍ କରିବାର ଅଛି, କାହିଁକିନା ଆମର ନା ଜିନିଷ ଗଲା ପରେ ଆମକୁ ବାସ୍ 4-5 ଦିନ ଏକ୍ସଟ୍ରା ରହିବାକୁ ଅଛି, କାହିଁକିନା ସେଇଠି ରିସିଭ୍ କରିବା ପାଇଁ ସେମାନେ ଆକ୍ଚୁଆଲି ଆମକୁ ଟାଇମ୍ ନେଇଛନ୍ତି କି ଗୋଟେ ଦିନ ଭିତରେ ପହଞ୍ଚେଇବେ ବୋଲି, କିନ୍ତୁ ଜଣା ନାହିଁ, କାହିଁକିନା ଆମେ ଯେତେବେଳେ ଏଇଠିକି ସିଫ୍ଟ ହେଇକି ଆସିଥିଲୁ ନା, ତ ସେମାନେ ସେମିତି କହିଥିଲେ କି ଆମେ ଜଲ୍ଦି ପହଞ୍ଚେଇ ଦେବୁ। କ୍ୟା ହୁଆ? ଟିକେ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଁ, ତ କ'ଣ କହୁଥିଲି? ହଁ, ତ ପ୍ୟାକର୍ସ ମୁଭର୍ସ ଆମେ ଏଇଠିକି ଆସିଲା ବେଳେ ତ ସେମାନେ କହିଥିଲେ କି ଆମେ ଜଲ୍ଦି ପହଞ୍ଚେଇ ଦେବୁ ବୋଲି କହିକି, କିନ୍ତୁ ସେ ନା ତିନି ମାନେ ଆମକୁ ଯେବେ ଡେଟ୍ ଦେଇଥିଲେ ତାର 4-5 ଦିନ ପରେ ହିଁ ଡେଲିଭର କଲେ। ଆଉ that two ବହୁତ ମାନେ ମୁଁ ବହୁତ ଥର ଫୋନ୍ କଲି ଆଉ ବହୁତ ମାନେ ତାଙ୍କୁ ଆପଣଙ୍କର ଏବେ ପହଞ୍ଚିବ, ଆଉ ଟିକେ ପରେ ପହଞ୍ଚିବ। ତ ଆମେ ସେତେବେଳେ କୋରାପୁଟ ଜୟପୁରରୁ ହିଁ ଆସିଥିଲୁ ନା, ତ ସାମାନ ବି ମାନେ ସବୁ ଯାକ ପ୍ରାୟ ଜିନିଷ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, କାହିଁକିନା ଏତେ ବାଟ ମାନେ ଆସିଲା ପରେ ସବୁ ଜିନିଷ ପୁରା ଅଧାରୁ ଅଧା ଜିନିଷ ମୋର ଭାଙ୍ଗି ଯାଇଥିଲା। ଆଉ ସେତେବେଳେ ତ ତାପରେ ତ କୋରୋନା ଷ୍ଟାର୍ଟ ହେଇଗଲା, ତ ମୋତେ ପୁଣି ସବୁ ଜିନିଷ କିଣା କିଣି କରିକି ରଖିବାକୁ ବହୁତ ହି ଟାଇମ୍ ଲାଗିଯାଇଥିଲା। ତ ତେଣୁ ଏବେ ନା ଆମେ ଭାବିନଥିଲୁ ଆକ୍ଚୁଆଲି ଏତେ ଜଲ୍ଦି ଆମେ ଏଠୁ ସିଫ୍ଟ ହେଇଯିବୁ। ତ ସେଥିପାଇଁ ଯାହା ବି ଜିନିଷ ଅଛି ଯେଉଁଟା ମାନେ ଭାଙ୍ଗିଯିବ ବୋଲି ଭାବୁଛୁ, ତ ସେସବୁ ଏଇଠି ଛାଡ଼ିକି ଯିବୁ, ନବୁନି, କାହିଁକିନା ଏମିତିରେ ଭାବିଙ୍କର ମାନେ ଏଇଠି ତାଙ୍କର ଯେଉଁ ଅଛି ଘର, ତ ଗ୍ରାଉଣ୍ଡ ଫ୍ଲୋର୍ ନା, ତ ସିଏ ଏବେ ଫୁଲି ଫର୍ନିସ୍ କରିବେ। ତ ସେ ଘରେ ମାନେ ଯେଉଁ ଜିନିଷ ଆମେ ଛାଡ଼ି ଦେଇଯିବୁ, ତ ସେ ସେଇଠିକି ନେଇଯିବେ, କାହିଁକିନା ଏମିତି ୱେଷ୍ଟ ମାନେ ସବୁ ଭାଙ୍ଗିବା ଅପେକ୍ଷା ରଖିଦେଇ ଯିବାଟା ବେଟର୍ ବୋଲି ମୁଁ ଭାବୁଛି। ତ ସିଏ ବି ସେଇଟାକୁ ଫୁଲି ଫର୍ନିସ୍ କରିବେ, ତ ସବୁ ଜିନିଷ ସେଇଠି ମାନେ ସବୁ ତ ଛାଡ଼ିବୁନି, କିଛିଟା ଜିନିଷ ଆମେ ନେଇକି ଯିବୁ, ଯାହା ନେଇକି ଯିବୁ ଯିବୁ, ଆଉ ଯାହା ରଖିବୁ ତ ସେ ଫୁଲି ଫର୍ନିସ୍ କରିନେବେ। ସେ ହେଲା କଥା। ତେଣୁ ଏ ପ୍ୟାକର୍ସ ମୁଭର ସହିତ କଥା ହେଇଛୁ କି ସେ ବି କହିଛି କି ଗୋଟେ ଦିନ, ମୁଁ ତ ବୁଝିଛି, କାରଣ ଯେମିତିକି ହଜବେଣ୍ଡ ପଳେଇଛନ୍ତି ଆଉ ସିଏ ଯଦି କ'ଣ କଲା ମୋତେ ପୁରା ଗାଳି ହେବ। ମୋ ହଜବେଣ୍ଡ ସିଓର ମୋତେ କହିବେ, ତୁ ଗୋଟେ କେଉଁ କାମ ଠିକ୍ ସେ କରିପାରୁନୁ, ସବୁ କାମ ତୋର ଏମିତିଆ। ଏଇଥିପାଇଁ ଆକ୍ଚୁଆଲି ମୋର ନା ମୁଁ ସବୁ କାମ କରେ, କିଛି ନା କିଛି ଗୋଟେ କ'ଣ ଗୋଟେ ରଖିଦେଇଥାଏ, ଯେଉଁଥିପାଇଁ ମୋତେ ପୁଣି ପରେ ଗାଳି ଶୁଣିବାକୁ ପଡ଼େ। ତ ଏଇସବୁ ଜିନିଷ ମୁଁ ଆଗରୁ କରୁନଥିଲି, କିନ୍ତୁ ଏବେ ନା ବହୁତ ମୁଁ ଚେଞ୍ଜ ହେଇଗଲିଣି। ମୁଁ ମାନେ ମୁଁ ସବୁବେଳେ ସବୁ କଥାରେ ଡିପେଣ୍ଡ ହେଉଥିଲି ମାନେ ମୋ ହଜବେଣ୍ଡଙ୍କ ଉପରେ, ବଟ୍ ଧୀରେ ଧୀରେ ମାନେ ସେ ମୋତେ ଗାଳି କରିକି, ମୋତେ ସେତେବେଳେ ଲାଗୁଥିଲା କି କ'ଣ ମୋତେ ଗୋଟେ ଚିଡ଼ଚିଡ଼ ହେଉଛନ୍ତି, ଗାଳି କରୁଛନ୍ତି, ବଟ୍ ଏବେ ଫିଲ୍ ହେଉଛି ନାଇଁ, ମୋତେ ଆକ୍ଚୁଆଲି ସେ ଆଜି ମୁଁ ଯାହା ବି ହେଇଛି କି ଏକୁଟିଆ ମୁଁ କିଛି କାମ ବନେଇ ପାରୁଛି, ତ credit goes to my husband ନିହାତି ଭାବରେ। ତ ଏନିୱେ ଚାଲନ୍ତୁ, ମୁଁ ହଁ ଯେମିତି କହୁଥିଲି କି ଆପଣଙ୍କୁ, ଆମେ ଗଲା ମାନେ ଏଠୁ ଜିନିଷ ସବୁ ଗଲା ପରେ ନା ଆମେ ଆହୁରି 3-4 ଦିନ ରହିବାର ଅଛି, ତ ତାପରେ ଆମେ ଏଠୁ ଯିବୁ। ତ ଦେଖାଯାଉ, ଏକ୍ଜାକ୍ଟ ଡେଟ୍ ତ ମୁଁ ଏବେ ଆପଣଙ୍କୁ କହିନି, ଆଗକୁ ମୁଁ ଅପଡ଼େଟ୍ ଦେବି।
ଚାଲନ୍ତୁ, ଆଜି ଆଉ ଭିଡ଼ିଓ ବନେଇ ପାରୁନି, କାରଣ ବହୁତ ଏବେ ସେଥିଲାଗି 2-4 ଦିନ ହେଲାଣି ଭିଡ଼ିଓ ମୁଁ ବନେଇକି ଦେଇପାରୁନଥିଲି, କାରଣ ଦେହ ବଡି ପରମିଟ୍ ହିଁ କରୁନଥିଲା। ସମସ୍ତଙ୍କୁ ପୁରା ଥଣ୍ଡା। ପିହୁକୁ, ପିହୁ ଆକ୍ଚୁଆଲି ସ୍କୁଲ ଯାଇକି ଥଣ୍ଡା ନେଇକି ଆସିଛି, ତ ତାପରେ ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। କୁହୁକୁ ବି ଟିକେ ଟିକେ ଥଣ୍ଡା ହେଇଯାଇଛି, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।